ସକାଳୁ ସକାଳୁ ମୋର ମନଟା ଦୁଃଖ ହେଇଯାଇଛି।
ଆମର ମାଟି ହାଣ୍ଡି ଅଣ୍ଡା କଷା ରେଡି ହେଇଯାଇଛି।
Guys, good morning, welcome to our new vlog. ତ ଏବେ ଆମେ ଯାଉଛୁ ସଉଦା ପାଇଁକି। ତ ପ୍ରଶାନ୍ତ ଗଲେନି ଗାଡ଼ି କାଢ଼ିବାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଶାନ୍ତ ବିନ୍ସ ବାଛୁଛନ୍ତି। ସେ ସବୁ ଭିଡ଼, ମୁଁ ଲାଇନ୍ରେ ଠିଆ ହେଇଛି। ଏଗୁଡ଼ାକ ସବୁ ଷ୍ଟିକର ଲଗାଇବା ପାଇଁ, ପ୍ରାଇସ୍ ଷ୍ଟିକର। କେତେ ସାରା ସକାଳୁ ସକାଳୁ ଆମର ସପିଂ। ତା ସାଙ୍ଗରେ ମାସକର ଯାଉଛି ଭାରି। ଏଇଟା ଭଲ ବାସ୍ନା ହୁଏ ଏଇ ଓଟ୍ସର। ରିଅଲର ମସଲା ଗୁଆଭା ମସ୍ତ ଟେଷ୍ଟ ଲାଗେ। ଏବେ ଟ୍ରାଏ କରନ୍ତୁ ଆକୁ। ଏତେ ସାରା ତିନିଟା ବ୍ୟାଗ୍ ଫୁଲ୍ କରିକି ଆମେ ନେଇ ଆସିଲୁ। ଏବେ ଯାଉଛି, ତାକୁ ମୁଁ ଅନପ୍ୟାକ୍ କରିବି। ସକାଳୁ ସକାଳୁ ମୋର ମନଟା ଦୁଃଖ ହେଇଯାଇଛି, କାରଣ ମୁଁ ସକାଳେ ଆସିକି ଆଗ ଯେତେବେଳେ ସକାଳୁ ଉଠିବି, ଆସିକି ଦେଖିବି ମାଛମାନଙ୍କୁ କେମିତି ଅଛନ୍ତି, କ'ଣ ଅଛନ୍ତି। ତ ମୁଁ ଯେତେବେଳେ ଆସିକି ଦେଖିଲି ଖାଇବାକୁ ଦେବା ପାଇଁକି, ଗୋଟେ ମାଛଟା ମୋର ମରିଯାଇଥିଲା। ସବୁଠୁ ପୁରୁଣା ମାଛ ଯିଏ, ସିଏ ଆଜି କେମିତି କ'ଣ ସେ ରାତିରେ କାଲି ମରିଯାଇଛି। 2-3 ଦିନ ତଳେ ମୋର ଗୋଟେ ଛୋଟ ମାଛଟେ ମରିଥିଲା। ଆଜି ସେ ପୁରୁଣା ମାଛଟା ମରିଗଲା। ମୁଁ ଦେଖାଉଛି, ମାଛଟା ମୋର ମରିଯାଇଛି। ଦେଖନ୍ତୁ, ଏଇ ମାଛଟା ମୋର ମରିଯାଇଛି। ତ ଭଲ ଥିଲା, ମରିଗଲା କାହିଁକି କେଜାଣି। ମୋର କେତେଟା ମାଛ ରହିଲେ? 1, 2, 3, 4, 5, 6। ମୋର ଛଅଟା ମାଛ ବଞ୍ଚିଲେ। ମୋର ଥିଲେ ନଅଟା, ଛଅଟା ବଞ୍ଚିଲେ। ଆଉ ଗୋଟେ ଛୋଟ ଅଛି ସେ କନ୍ଦିରେ। ଆଲଗି କ୍ଲିନର ଚିଉଳି ଖାଏ, ମରିଗଲା। ଦେଖାଯାଉ, ନେକ୍ସଟ ଟାଇମ୍ ଆସିବ ଆଞ୍ଜେଲ ଫିସ୍। ଜିନିଷ ପତ୍ର ଆସି ଆକୁ ସବୁ ଅନପ୍ୟାକ୍ କରିଦିଏ, ପଛରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଆମର ଅଣ୍ଡା କ'ଣ ଏଗ ପୋଚ୍ ହେଉଛି। ଏଇଠି ଆମର ଅଣ୍ଡା ଆଳୁ ସିଝା ହେଉଛି ମାଟି ହାଣ୍ଡିରେ। ଆଜି ଆମର ହେବ ମାଟି ହାଣ୍ଡି ଅଣ୍ଡା କଷା। ତ ଚାଲନ୍ତୁ, ଆମେ ଆଗ ବ୍ରେକଫାଷ୍ଟ କରିନେବା। ଆମର ଆସିଯାଇଛି ବ୍ରେକଫାଷ୍ଟ, ଏଇ ଦେଖନ୍ତୁ।
Healthy breakfast.
Healthy.
Egg poach.
Foreign breakfast ଆମର।
ଏଗ ପୋଚ୍ ଗୋଟେ ଥିଲା, ଆଗରୁ କେକ୍ ଥିଲା।
କେକ୍ଟା, କଦଳୀ ଦିଟା।
କଦଳୀ।
ପୁରା ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ ଏଇଠି ଖାଇଛି। ସେ ପଛରେ ଆମର ସବୁ ଜିନିଷ ଗଦା ହେଇଛି। ମୁଁ ଖାଇସାରିଲେ ଯାଇକି କରିବି। ଆଉ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କେମିତି କ'ଣ ଅଣ୍ଡା କଷା ହେଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି।
ତ ଆଜି ଅଣ୍ଡା ତରକାରୀ ହବ ହେଇଯାଇଛି। ଏଇଠି ଗୋଟେ ପିଆଜ ଆଉ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏଠି ବଟା ହେଇଯାଇଛି। ଅଛି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ଖାଡ଼ା ମସଲାରେ ଅଛି ଗୁଜୁରାତି, ଡାଲଚିନି ଆଉ ତେଜପତ୍ର। ଅଣ୍ଡା ଭାଜିବା। ଅଣ୍ଡା ପୁରା ଗୋଲ୍ଡେନ୍ ହେଲା ଯାଏଁ ଭାଜିଦେବା। ତାପରେ ଅଣ୍ଡାରେ ଗୋଟିଏ ଆଳୁ ପଡ଼ିବ। ଆଳୁ କଟା ହେଇଯାଇଛି ଆଉ ମସଲା ତ ରେଡ଼ି ହେଇଛି, ଦେଖୁଥିବେ। ତ ତାକୁ ଭଲସେ ଭାଜି ନେବା ଅଣ୍ଡାଟା। ଅଣ୍ଡା ଗୋଲ୍ଡେନ୍ ଫ୍ରାଏଡ୍ ହେଇଗଲାଣି। ତ ଏବେ ତରକାରୀ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆଡ଼୍ କରିଦେବା ଖାଡ଼ା ଗରମ ମସଲା, ଟିକେ ଜିରା ଆଡ଼୍ କରିବା, ହାଲକା ଚିନି ଟିକେ ଆଡ଼୍ କରିବା। ତ ଏବେ ଏ ଯେଉଁ ପେଷ୍ଟଟା ରଖିଲେ, ପେଷ୍ଟଟା ଦେଇଦେବା। ଏବେ ହାଇ ଫ୍ଲେମ୍ରେ ଆକୁ କଷିବା, ଯେମିତି ଫାଷ୍ଟ ଜାରି ହେଇଯିବ ଭଲସେ, ମାନେ ଅଏଲଟା ସେପାରେଟ୍ ହେଇଯିବ ମସଲାରୁ। ତ ଏବେ ଆକୁ ଭଲସେ ଟିକେ ଜାରିବା। ଏବେ ମସଲାଟା ହେଇ ଆସିଲାଣି। ଆ ଦେହରେ ସବୁ ମସଲା ଆଡ଼୍ କରିଦେବା। ତ ଫାଷ୍ଟ ହଳଦୀ ଆଡ଼୍ କରିଦେବା, ଲୁଣ ସ୍ୱାଦ ଅନୁସାରେ, କାଶ୍ମୀର ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ, ରାଗ ପାଇଁ ତୀଖା ଲାଲ। ତ ଜାରି ଆସିଲାଣି, ଦେଖୁଥିବେ। ତ ଏବେ ଆର ମସଲାଟା ଆକୁ ଆଉ ଟିକେ ସମୟ କଷିଦେବା, ତାପରେ ଆର ମସଲାଟା ଆଡ଼୍ କରିବା। ଅଦା ରସୁଣ ପେଷ୍ଟଟା ପକେଇଦେବା, ମସଲା ହେଇଯାଇଛି। ଏବେ ଆଡ଼୍ କରିଦେବା ଚିକେନ ମସଲା। ମସଲାଟାକୁ ମସଲା କଷିଗଲା ପରେ ଅଣ୍ଡା ଆଳୁ ପକେଇକି କଷିବା। ମସଲାଟା ଏବେ ଭଲସେ ଜାରି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ସମୟ ଜାରିବା, ପୁରା ରେଡ୍ କରିଦେବା, ରେଡ୍ ରେଡ୍ ଲାଲ ଲାଲ ହେଇଯିବ, ତାପରେ ଅଣ୍ଡାକୁ ପକେଇବା। ଏବେ ମସଲାଟା କଷି ଆସିଲାଣି। ତା ଦେହରେ ଆଳୁ ଆଉ ଆମର ଯେଉଁ ଅଣ୍ଡା ଥିଲା, ତାକୁ ପକେଇଦେବା। ପକେଇ ଦେଇକି ତାକୁ କଷିବା ଭଲସେ। ଏବେ ଅଣ୍ଡାଟା ଭଲସେ କଷି ଆସିଲାଣି। ତ ମୁଁ ଏବେ ପାଣି ଦେଇଦେବା ତାପରେ। ତ ଏବେ ପାଣି ଦେଇଦେଲେ ଏଇଟା ଟିକେ ଫୁଟିଗଲେ, ପାଣି ଥିବ ହାଲକା, ସେତେବେଳେ ବନ୍ଦ କରିଦେବା ଗ୍ୟାସଟା। ଏ ପାଣି ଟିକେ ଟିକେ ଅଛି, ଝୋଳଟା ଅଛି, କଷାଟା। ଏବେ ଯଦି ଗ୍ୟାସ୍ ବନ୍ଦ କରିଦେବା, ଝୋଳଟା ମରିଯିବ। ତା ପୂର୍ବରୁ ଆମେ ଆଡ଼୍ କରିଦେବା ଟିକେ ଗରମ ମସଲା ସହିତ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଆମର ରେଡ଼ି ହେଇଗଲା ତରକାରୀଟା। ଏବେ ଗ୍ୟାସଟା ବନ୍ଦ କରିଦେବା, କାହିଁକିନା ଯେହେତୁ ମାଟି ହାଣ୍ଡିରେ ରୋଷେଇ କରୁଛେ, ସେ ଗରମଟା କିଛି ସମୟ ରଖିବ, ତ ତା ଭିତରେ ଝୋଳଟା ଆଉ ଟିକେ ମରିଯିବ, ଖାଇଲା ବେଳକୁ ଝୋଳ ଶୁଖିଯାଇଥିବ। ତ ଏବେ ଗ୍ୟାସଟା ବନ୍ଦ କରିଦେବା। ଆମର ଅଣ୍ଡା ଆଳୁ କଷା ରେଡ଼ି ହେଇଯାଇଛି। ଖାଇଲା ବେଳକୁ ଦେଖାଉଛି କେମିତି ଟେକ୍ସଚରଟା ଆସିଛି। ଠିକ୍ ଅଛି, ଚାଲନ୍ତୁ, ଏଇଠି ମୋର ଅଣ୍ଡା ତରକାରୀ ରେଡ଼ି ହେଇଗଲା।
ତ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଆଜି ଆକ୍ଚୁଆଲି ଟାଇମ୍ ହେଲାଣି ଏତେବେଳକୁ ଆସିକି 3ଟା। କାମ ଥିଲା, କାମ ସବୁ ସାରିଲାକୁ ଡେରି ହେଇଗଲା। ଆଉ ଦେଖନ୍ତୁ, ଖାଇବା ଆମର କ'ଣ କ'ଣ ହେଇଛି। ଏଇଟା ହେଲା ଡାଲି, ମୋ ଡାଲି, ସେଇଟା ପ୍ରଶାନ୍ତଙ୍କ ରସମ, ଭାତ ମୋ ଅଧା ଅଧା ହେଇଛି। ଆଉ ଏଇଟା ହେଲା ଅଣ୍ଡା ଆଳୁ କଷା ଝୋଳ କହିବା ଯାହା, ମାନେ ମିଡ଼ିୟମ୍ ମିଡ଼ିୟମ୍।
ବର୍ଷା କରିଥିଲି, ବର୍ଷା ପାଣି ପୁରେଇକି ତାକୁ ଇଏ କରିଦେଲା।
ହେଇଛି ମାଟି ହାଣ୍ଡି ଆମର ଅଣ୍ଡା କଷା ହେଇଛି। ତ ଚାଲନ୍ତୁ ଖାଇଦେବା, ଭୋକ କଲାଣି ଜୋରସେ। ଖାଇଦେଇକି ମୁଁ ପଛରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପ୍ରଶାନ୍ତଙ୍କର ଡିନର ଆସିଯାଇଛି। ସେ ତଳୁ ବହୁତ ଦିନ ହେଲାଣି ବିରିୟାନୀ ଖାଇନଥିଲା, ଅମ୍ବୁର ବିରିୟାନୀ। ଏଇଟା ତାଙ୍କର ବିରିୟାନୀ ତ ମିଳିଲାନି, କୁସ୍କା ଥିଲା, ବିରିୟାନୀ ଭାତ। ଏଇଟା ଅଛି କବାବ ଆଉ ଏଇଟା ଗୋବି ମଞ୍ଚୁରିଆନ। ଆଉ ଇଏ ହେଲେ ପ୍ରଶାନ୍ତ।
ତ ଆଜି ଭୋକ ପ୍ରବଳ ହେଉଛି।
ଟାଇମଟା ଟିକେ ଦେଖନ୍ତୁ, ଟାଇମ୍ ହେଇଛି 8:15। ଜଣେ ବସିକି ଏଇଠି ଡିନର କଲେଣି।
ସେଇଆ, ବର୍ଷା ଟିକେ ଟିକେ ମୋ ସହିତ ଖାଇଦବ, ତାର ଗୋବି ମଞ୍ଚୁରିଆନ।
ମୁଁ ଚକୁଳି ପିଠା ଗୋବି ମଞ୍ଚୁରିଆନ ଖାଇବି। ମୁଁ ସେ 9:30 ଖଣ୍ଡେ ବେଳକୁ, ସିଏ ଆଉ ରହିପାରିଲେନି, ତ ସିଏ ଖାଇ ପକାଉଛନ୍ତି। ହଉ ଚାଲ, ମୁଁ ଟିକେ ନାକରୁ ଗୋବି ମଞ୍ଚୁରିଆନ ଟେଷ୍ଟ କରିଦିଏ।
ତ ମୋର ଡିନର ସରିଗଲା। ଏଇଠି ବର୍ଷା ପଛରେ ଅଛି। ତ ଡିନର ସରିଗଲା। ଆଜି ବହୁତ ଜୋରେ ଭୋକ ହେଲା, ମାନେ ସକାଳେ କିଛି ବ୍ରେକଫାଷ୍ଟ ଏତେ ଭଲସେ ହେଇନଥିଲା, ଖାଲି ପୋଚ୍ ଖିଆ ହେଇଥିଲା, ଏକ ପୋଚ୍ ଦୁଇଟା ଖିଆ ହେଇଥିଲା। ତାପରେ ଲଞ୍ଚ ଯାଇକି 3ଟା ବେଳକୁ ହେଲା। ବହୁତ ଭୋକ ହେଲା, ମୁଁ ଜାଣି ଭୋକ ପ୍ରବଳ ଜୋରେ ହେଲା। ମୁଁ କହିଲି ବର୍ଷା, ଭୋକ କରୁଛି, ମୁଁ ଆଉ ରହିହେବନି। ଆଉ ବହୁତ ଦିନ ହେଲାଣି ଅମ୍ବୁର ବିରିୟାନୀ ବି ଖାଇନଥିଲି। ମୁଁ କହିଲି ଅମ୍ବୁର ବିରିୟାନୀ ଖାଇବି। ଆଉ ସେଠି ଘର ସାମ୍ନାରେ ଗୋଟେ ବାର ଅଛି, ତା ତଳେ ରେଷ୍ଟୁରାଣ୍ଟ ଏବେ ନୂଆ ଗୋଟେ ଖୋଲିଛି, ଛୋଟ ଦୋକାନଟେ। ଭାବିଲି ସେଇଠୁ ଯାଇକି ଥରେ ଇଏ ଆଣିବି, କ'ଣ, ଗୋବି ମଞ୍ଚୁରିଆନ। ତ ଗୋବି ମଞ୍ଚୁରିଆନ ଆଣିଥିଲି, ପ୍ଲସ୍ ୟାକୁ ଆଣିଥିଲି। ଗଲା ବେଳକୁ ମୋର ଭାଗ୍ୟ ଖରାପ, ଆଜି ବିରିୟାନୀ ଶେଷ। ତ ବିରିୟାନୀ ଚାଉଳ ଯେଉଁ ଭାତଟା ଥାଏ, କୁସ୍କା ତାକୁ କହନ୍ତି ଏଠି, ତ ବିରିୟାନୀ କୁସ୍କା ଆଉ କବାବ ନେଇ ପଳେଇ ଆସିଲି। ସେଇଆକୁ ମୁଁ ଖାଇଦେଲି, ପେଟ ପୁରା ଫୁଲ୍ ହେଇଗଲା। ମୁଁ ଚାଲିବାକୁ ପଳାଇଲି। ମୋ ଦେଖା ଦେଖି ବର୍ଷା ବି ପଳେଇ ଆସିଛି, ଛାତ ଉପରେ ବୁଲୁଛି। ତ ସେ ଖାଇନି, ସେ ଖାଇବ ଆଉ ଟିକେ ଗଲେ। ମୋ ସହିତ ଚାଖିଲା, ଗୋଟେ ଦୁଇଟା ପିସ୍ କବାବ ଖାଇଲା ଆଉ ଇଏ ବି ଚାଖିଲା, କ'ଣ, ଗୋବି ମଞ୍ଚୁରିଆନ ଚାଖିଲା। ଗୋବି ମଞ୍ଚୁରିଆନଟା ଭଲ ଥିଲା। ଘର ପାଖ ତଳେ ଆଉ ଗୋଟେ ଗୋବି ମଞ୍ଚୁରିଆନ ଅଛି, ଯୋଉଟା ବହୁତ ମାନେ ସାଉଥ୍ ଷ୍ଟାଇଲ୍ର କରେ, ସେ ପୁରା ସାଉଥ୍ ଷ୍ଟାଇଲ୍ର କରେ। ତାର ଗୋବି ମଞ୍ଚୁରିଆନ ମୁଁ ଯୋଉଟା ଆଜି ଆଣିଛି, ସେ ଭଲ ଲାଗିଲା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ତ ହଁ, କ୍ୱାଣ୍ଟିଟି ଠିକ୍ ଅଛି। ତ ମୁଁ ଭାବୁଛି ଯଦି ହେଲା ଏଥର ନେକ୍ସଟ ଟାଇମ୍ ତାଠୁ ଆଣିବି ଗୋବି ମଞ୍ଚୁରିଆନ ହଉ, ଚିଲି ଚିକେନ୍ ହଉ। ଚିଲି ଚିକେନ୍ ବି ମୋତେ ବାହାରୁ ଆଣିଲେ ଏତେ ଖାସ୍ ଲାଗେନି, ତାଠୁ ଆଣି ହେବ। ତ ଏଇଆ, ମୁଁ ଖାଇସାରିଲିଣି, ବର୍ଷା ଖାଇନି। ସେ କହିଲା ତାକୁ ଗରମ ଲାଗୁଛି, ଆଜି ଏତେ ଅଣ୍ଡା ଖାଇଛି, ତାକୁ ବହୁତ ଜୋରେ ଗରମ ଲାଗିଲା। ସେ ଆସିଛି। ଚୁଟିରେ ତେଲ ଲାଗିଲେ ଗରମ ଲାଗେ? ମୁଁ ଜାଣିନି, ମୋତେ ତ ଲାଗିନି, ମୁଁ ଜାଣିନି। ତ ଛାଡ଼, ହାତ ବିନ୍ଧିଲାଣି ଧରିକି। ତ ମୁଁ ଯାଉ ଚାଲିବି। ପୁରା ଛାତଟା ବଡ଼ ଛାତଟା, ଚଳିବ, ଏଠି ବଡ଼ ଛାତଟା। ତମେ ଯଦି 100ଟା ରାଉଣ୍ଡ ମାରିଦେବ ବି ବହୁତ ବଡ଼ କଥା, 2-3 କିଲୋମିଟର କଭର ହେଇଯିବ। ତ ଚଳିବ, ମୁଁ ଯାଉଛି ଟିକେ ଚାଲିବି, ପେଟ ଟିକେ ଝଡ଼େଇବି। ଆଉ ବର୍ଷା ବି ଟିକେ ଚାଲିକି ଗଲେ ସେ ତାର ଖାଇବ, ମୁଁ ଜଲ୍ଦି ଶୋଇପଡ଼ିବି।
ମୋର ଡିନର ସରିଗଲାଣି। ମୁଁ ଖାଇଲି ଚକୁଳି ପିଠା ଆଉ ସେ ଯେଉଁ ଗୋବି ମଞ୍ଚୁରିଆନ ଥିଲା, ତାକୁ ଖାଇଦେଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ।